ଆମ ନେତା, ତୁମ ନେତା ସୌମ୍ୟ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୌମ୍ୟ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖାରବେଳ ସାହି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖାରବେଳ ସାହି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ଭାରତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ଭାରତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ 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 ଆଗକୁ।
ଜଣେ ବରିଷ୍ଠ ଆଇନଜୀବୀ, କଳାହାଣ୍ଡି ଜିଲ୍ଲା ବାର୍ କାଉନସିଲର ମୁଖ୍ୟ ସଭ୍ୟ ଏବଂ ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। କଳାହାଣ୍ଡି ଜିଲ୍ଲାର ସେ ଗୋଟିଏ ଜଣାଶୁଣା ନାଁ। ସେ ଜିଲ୍ଲା ଓକିଲ ସଂଘର ମଧ୍ୟ ସଭାପତି। ସେ ଆମ ସହିତ ଯୋଗ ଦେଇଥିଲେ, କିନ୍ତୁ ଆଜି ଏ ଅବସରକୁ ମୁଁ ବ୍ୟବହାର କରି ସେ ଆମର ପ୍ରଥମ ଆନୁଷ୍ଠାନିକ ପ୍ରାର୍ଥୀ କଳାହାଣ୍ଡି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ। ସେ ଆନୁଷ୍ଠାନିକ ଭାବେ ଆମେ ତାଙ୍କୁ ପାର୍ଲାମେଣ୍ଟ ପ୍ରାର୍ଥୀ ହିସାବରେ ଘୋଷଣା କରୁଛୁ। ସେ ଏଥର ଆମ ଦଳ ତରଫରୁ କଳାହାଣ୍ଡି ପାର୍ଲାମେଣ୍ଟାରୀ ଆସନରୁ ଲଢ଼ିବେ। ତାଙ୍କ ସହିତ ଆହୁରି ଅନେକ ପ୍ରାର୍ଥୀ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। କିନ୍ତୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋ ପଛରେ ଛିଡ଼ା ହେଇଛନ୍ତି ଶ୍ରୀଯୁକ୍ତ ଶରତ ନାୟକ। ସେ ଭବାନୀପାଟଣାରୁ ନିର୍ବାଚନ ଲଢ଼ିବେ। ଶରତ ନାୟକ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ଯୁବ ସଂଗଠକ, ବହୁତ ଜାଣୁଆ ନେତା କହିଲେ କିଛି ଭୁଲ ହେବ ନାହିଁ।